ଖାଇତେ ବି ଯାଇଥିବେ ଆଉ ଏତେ କଥା ବି କହିବେ।
ମାରିଦେବ, ବିଷ ଦେଇଦିବେ ଏମାନେ। ଭଲ ଲାଗୁଛି, ଭଲ ଲାଗୁଛି, ରେଟ୍ ବି ଭଲ କହିବ। ତ ଏଇଟା ଡୋମିନୋ ଖୋଲିଛି। ମୋର ତ ଫାଷ୍ଟରୁ ଡୋମିନୋ ଭଲ ଲାଗେନି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବାସ୍ତ୍ରୀ ଦୋଡ଼ା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ନିଜ ପରିବାର ବହୁତ ଭଲ ଭାବରେ ଖ୍ୟାଲ ରଖୁଥିବେ। ତ ଆଜି ସକାଳୁ ସକାଳୁ ବସନ୍ତ ପଳେଇଛନ୍ତି ମାର୍କେଟିଂ ପାଇଁ। ଦୁର୍ଗା ପୂଜା ତାଙ୍କ କ'ଣ ମାର୍କେଟିଂ ଥିଲା, ତ ସେ ଯାଇଛନ୍ତି ମାର୍କେଟିଂ ପାଇଁ। ତ ସିଏ ତ ଯାହା ଭିଡ଼ିଓ ବନେଇଥିବେ ବନେଇଥିବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ଟା ମାମାଙ୍କ ସାଙ୍ଗେ ସେୟାର କରୁଛି, ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ଆଉ ଆମେ ଏବେ ଯାଉଛେ, ଗୋଟେ କ'ଣ ସେରିମନି ଅଛି, ମାମା କହିଲା, ମୁଁ ଜାଣିନି କ'ଣ ଅଛି। ତ ଆମେ ଯାଉଛେ ସେଇଠିକୁ। ତ ଯାହା କରୁଛି କ'ଣ ନାହିଁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ, ତ ଦେଖିବେ କ'ଣ କରୁଛି କ'ଣ ନାହିଁ, ଦିନଟା ଆଜି କେମିତି କଟିଲା। ଆଶା କରୁଛି ଆପଣମାନଙ୍କୁ ଆମ ପୁରା ଭିଡ଼ିଓଟି ଭଲ ଲାଗିଥିବ। ଯଦି ପୁରା ଭିଡ଼ିଓଟି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ତକ, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ପଛଆଡ଼େ ଏତେ ଜୋରସେ ମାଇକ୍ ବାଜୁଛି, ଯେଉଁଟାକି ତାଙ୍କ ମାନେ ଏ ଘର ପାଖରେ ନା ଗୋଟେ ଅଷ୍ଟମରୀ ହେଉଛି, ତ ସେଇଟା ପାଇଁ ବହୁତ ଜୋରସେ ହିଁ ମାଇକ୍ ବାଜୁଛି। ତ ସାଇ ଏଇଠି ବାହାରିକି ଠିଆ ହେଲାଣି, ମାମା ବି ବାହାରି ଯାଇଛି। ତ ଆମେ ଏବେ ବାହାରିଲୁ, ଚାଲି ଚାଲି ଯିବା, କାହିଁକିନା ଘର ପାଖରେ ଚାଲି ଚାଲି ଯିବା। ତ ଚାଲନ୍ତୁ, ଦେଖାଉଛି କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଯିବା। ପୂଜା ହବ ମାନେ ଏଇଠି ପ୍ୟାଣ୍ଡେଲ ହୁଏ ନା ଇଏ ପାଖରେ, ତ ସେଇ ପାଇଁ ଚାଲିଛି ସଜା, ମାନେ ଗେଟ୍, ଏଇଟା ଗେଟ୍, ସେଇଠି ପ୍ୟାଣ୍ଡେଲଟା ହବ, ତ ଚାଲିଛି ସଜା। ଆଉ ଆମେ ଯିବା ବୋଧେ ଏଇ ଆଙ୍କ ଘରକୁ, ତ ଚାଲନ୍ତୁ। କେତେ ଖାଇଲୁ ବେ?
ରହ ନା।
ସାଧା ହେଇଥିଲା ଭାଇ, ସାଧା ମୋ ଦ୍ୱାରା ପଶେନି, ମତେ ଭଲ ଲାଗେନି ସାଧା। ଆଉ ଅଷ୍ଟମ ପରି ହଉଥିଲା, ସାଧା ହିଁ ହେଇଥାନ୍ତା। ସାଧା ଖାଇତେ ଇଚ୍ଛା ହିଁ ହୁଏନି।
ମାଛ ବି ହେଇନଥିଲା।
ହଁ, ମାଛ ବି ହେଇନଥିଲା। ଆରେ ଅଷ୍ଟମ ପରି ହଉଛି, ମାଛ କେମିତି ହବ? ଆଇଁଷ ହିଁ ହୁଏନି ଅଷ୍ଟମ ପରି ହେଲେ।
ବର୍ଷିକିଆରେ ଆଇଁଷ ହୁଏ ନା?
ହଁ, ପର ଇଏରେ ଆଇଁଷ ହୁଏନି ଅଷ୍ଟମ ପରି ହେଲେ।
କିଛି ଶଳା ହେଇନି କିଛି, ଖିଚଡି ଫ୍ରାଏ ରାଇସ୍ ହେଇନଥିଲା।
ଏ ଭଗବାନ, ମୋ ମୁଣ୍ଡ ଗରମ ହେଇଗଲା ଖାଇବ ଖାଇକି। ଆଉ ମିଠା ଲାଷ୍ଟରେ ଯୋଉ ମିଠାଟା ଖାଇଲେ ପାଟି ପୁରା ମିଠା, ମାନେ ପୁରା ଶିରା ପରିକା ମିଠା ହେଇଗଲା। ଭାଇ, ମିଠାଟା ମିଠା ଲାଗେ ଯେ ମିଠାଟା ମିଠା ଲାଗବା ପରିକା ମିଠା ଲାଗେ। ସେ ଏତେ ମିଠା ପାଟିକି ପୁରା ମିଠା ମିଠା ପୁରା ପାଟି। ଓହୋ, ମାମା କହୁଛି ତୁ କେତେ ଖାଇତେ ବି ଯାଇଥିବେ ଆଉ ଏତେ କଥା ବି କହିବେ। ଖାଇତେ ଯାଇଥିବେ, ଯଦି ଭଲସେ ଖାଇବା ନ ଦେବେ ତ ଯିଏ ହେଲେ କହିବ, ହେ କି ନାଇଁ?
ଉପରୁ ଉଠେଇ ଆଣିବି ଏକା ସାଙ୍ଗରେ ଯା।
ଆଉ ଯାଉଛି ଶୋଇବି ଆଉ।
ତ ଗୁଡ୍ ମର୍ଣ୍ଣିଂ। ଆମେ ଆଜି ଯାଉଛେ ବାଲେଶ୍ୱର, because ମା ଗୋଟେ କିସ ପାଇଁ ଯାଉଛୁ ବାଲେଶ୍ୱର? ମୁହଁଟା ଟିକେ ଦେଖା। ମା ଗୋଟେ ଡ୍ରେସ୍ ଦେଖ କିସ ପିନ୍ଧେଇଛି, ପାଗଲା ଭଳିଆ ଦେଖାଯାଉଛି। ତ ଆମେ ଯାଉଛେ ଦୁର୍ଗା ପୂଜାର ବଗେରା ଡ୍ରେସ୍ ବଗେରା କିଣିବା ପାଇଁ। ଲାଇକ୍ ମୁଁ କିଣିବିନି। ମାଇଲା ଏ ସାନଟା ମାରେବେ। इससे बच के रहो ଭାଇ, ମାରି ମୁରା ଦବ ଯଦି କେତେଟା କରିଦବ। ତୁ ଭାଇ ସେ ବୁଲୁଛି, ଆଉ ସେଇଠି ଦିହ ଘଷିବ। ଦେଖ ଦେଖ ଦେଖ, ତାକତ ଦେଖୁଛୁ ଭାଇ, ଗଛ ପୁରା ହଲେଇ ଦଉଛି। ୟାକୁ ମୁଁ ବହୁତ ପରେଶାନ କରୁଛି ହେଲା, ତ ମୋତେ ନ ମାରୁ, ସାଇଡ଼୍ ହେଇଯାଏ ମୁଁ। ତ ଆମେ ଯିବା ବାଲେଶ୍ୱର। ଖରା ହେଉଛି, ସେଇପାଇଁ ମୁଁ ହ୍ୱାଇଟ୍ ପିନ୍ଧିଦେଇଛି। ଯାଉଛନ୍ତି ବାଲେଶ୍ୱର କିଣାକୁଣି କରିବେ। ମୁଁ କିଣିବିନି ଡ୍ରେସ୍, ବାକି ଏମାନଙ୍କୁ କିଣିକି ଦେଇଦେମି। ଲାଇକ୍ ଯେତେବେଳେ ରୀତିକା ଆସିବେ କିଛି ଦିନରେ ମୋତେ ଦେଖା କରିତେ। ସୋ କିଛି ଦିନରେ ରୀତିକା ଆସିଲେ ମୁଁ ଆଉ ସିଏ ଯାଇକି ଡ୍ରେସ୍ କିଣିବା, because like ମୁଁ ତାଙ୍କୁ ଡ୍ରେସ୍ ଗିଫ୍ଟ କରୁଛି ଏଥରକା। ତ ମୁଁ ତାଙ୍କୁ ଗିଫ୍ଟ କରିବି, ପ୍ଲସ୍ ସିଏ ବି ମୋତେ ଗୋଟେ ବୋଧେ କିଣିକି ଦେଇପାରନ୍ତି। ସେ ଶଳା ମୋତେ ହିଁ ଦେଖୁଛି ସେଣ୍ଡଟା। ହଉ ଚାଲ ଚାଲ ବାହାରିବା। ମା ବୁଢ଼ୀକା କିଛି ଖାଇନାହାନ୍ତି, ମୁଁ ତ ଖାଇଥିଲି ଖିଚଡ଼ି। ଲାଇକ୍ ମା ବୁଢ଼ୀକା କିଛି ଖାଇନାହାନ୍ତି, ସେମାନେ କିଛି ଖାଇବେ। ଗାଡ଼ି କାଢ଼ିବା, ଗାଡ଼ିରେ ମୁଁ ଟିକେ ପାଣି ପୁଣା ପାଣି ଦେଇ ଦେଇଥିଲି। ଆଉ ବାହାରିବା, ଚାଲ ବାହାରିବା। ତ ଅବିକା ଆମେ ପହଞ୍ଚେଇଛେ ହେମକାପଦା। ଏଇଟା ହେଉଛି ହେମକାପଦାର ଅନୁପମା ବସ୍ତ୍ର, ଅନ୍ନପୂର୍ଣ୍ଣା ବସ୍ତ୍ରାଳୟ। ତ ଏଇଠି ଦେଖିବା କେମିତି ଆଇଛି। ଶାଢ଼ୀ ତ ଭଲ ଭଲ ଲଗେଇଛି। ଏଇଠି କେତେକା ଶାଢ଼ୀ କାଢ଼ା ହେଇଛି, କେ ଜାଣେ କେଇଟା ନେବ।
ଏଇଟା ସେଇ ଡିଜାଇନ୍ ଯାହା ଲାଗିଛି, ଏଇଟା ସେଇ ଡିଜାଇନ୍ ନା? ଆଚ୍ଛା, ଆଉ ଏଇ ପିଙ୍କଟା? ଓକେ। ତ ଏଇଟା ଆମ ଘରେ ଯିଏ କାମ କରନ୍ତି ତାଙ୍କ ପାଇଁ ନିଆହେଉଛି, because ଆମେ ଦୁର୍ଗା ପୂଜାରେ ଦିଏ ତାଙ୍କୁ, ସବୁ ବର୍ଷ ଦିଏ। ମା ବୁଢ଼ୀ ବସିଛି ଏଠି ଚଷମା ପିନ୍ଧିକି ଷ୍ଟାଇଲ୍ ମାରୁଛୁ। ତୋ ଡ୍ରେସ୍ ନିଆ ହେବନି, ତୁ ନୂଆ ଅର୍ଡ଼ର କରୁଛୁ ନା, ଏଇଟା ନୂଆ ପିନ୍ଧିଛି।
ଭଲ ଲାଗୁଥିଲା, କହୁଛି ଭଲ ଲାଗୁନି।
ପିଇ ଆଉ ମା ତାଙ୍କ ଡ୍ରେସ୍ ବାଛି ସାରୁଛନ୍ତି, ଦେଖେଇମି ରୁହ ଯେତେବେଳେ ବିଲିଂ କରିବେ। ତ ଏଇ ତିନିଟା ଶାଢ଼ୀ ନିଆହେଲା, ଏଇଟା ବାଙ୍ଗର ଭାଇ ପାଇଁ, ତାଙ୍କ ବୋଉ ପାଇଁ, ଆଉ ଏଇଟା ପିଇର, ଆଉ ଏଇଟା ମାର। ସେଇଠି ତାଙ୍କ କପଡ଼ା ନେଇ ସାରିଲେ, ବିଲ୍ ବଗେରା ହେଇଗଲା। ଅବିକା ମା ବୁଢ଼ୀର ଡ୍ରେସ୍ ନେବାର ଅଛି, ତ ଆମେ ଆସିଛେ ମ୍ୟାକ୍ସ ମାର୍ଟ, ଷ୍ଟେସନ ଛକ ପାଖରେ ଯେ ମ୍ୟାକ୍ସ ମାର୍ଟ ଅଛି ସେଇଠି ଆସିଛେ। ପାର୍କ କଲୁ, ପୁରା ଏତେ ଛୋଟିଆ ପାର୍କିଂ ନା, କିଏ ଯାଉନ ନା ସେଇଟା ହଉଛି। ଆଉ ଏଇଟା ହେଉଛି ମ୍ୟାକ୍ସ, ନୂଆ ଖୋଲିଛି, ଚାଲ ଦେଖିବା। ମା ବୋର୍ଡ଼ର ଇଚ୍ଛା ହେଉଛି ଡୋମିନୋସ୍ ଖାଇତେ, ତ ଆମେ ଆସିବୁ। ଜାଣିଛି ବେକାର ଲାଗେ, ବାଡ଼ିଏ ଖାଲି ଖାଲିଟାରୁ ଚାଲି ଆସିଛି ଗୋଟେ ପୁସ୍ ପୁସ୍ ପେଲତେ ପଡ଼ିବ। କେଟା ଖାଇବୁ କହ? ତ ସାଇଡ଼୍ରେ ଡୋମିନୋ ଅଛି, ତା ସାଇଡ଼୍ରେ ମୋର ଅଛି, ତ ସେଇଠୁ ଗୋଟେ ଲିମକା ନେଇ ନେଲି। ମା ବୁଢ଼ୀ ନେଉଛି ତା ପିଜ୍ଜା, ଆଉ ସେମାନେ ଗାଡ଼ିରେ ବସୁଛନ୍ତି। ବହୁତ ଗରମ ହେଉଛି, ମୁଁ ଯାଏ ଗାଡ଼ିରେ ବସିବି। ତ ଏଇଟା ଡୋମିନୋ ଖୋଲିଛି, ମୋର ତ ଫାଷ୍ଟରୁ ଡୋମିନୋ ଭଲ ଲାଗେନି। ଦେଇଦେଇଛି।
ସେ କହିଲା କାଟିଦେଲ।
ବାह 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 ବାହ ବାହ।
ହଁ ବେ, 300 ଟଙ୍କା ପୁରା କାଟିଲା।
ତ ଅବିକା ଆସିଛି ଭାଇ ଦୋକାନକୁ। ବ୍ଲଗ୍ ତ ଦେଖୁନ ତମେ? ହଁ ନା। ଏବେ ଏଇଠୁ ବାପାଙ୍କ ଡ୍ରେସ୍ ନେବା, ଦେଖିବା କି ଡ୍ରେସ୍ ନାଇଁ ଜାଣା କିନାନ୍ତି। ତ ବାପା ପାଇଁ ନିଆହେଉଛି। ଅବିକା ପିଙ୍କ ମାନେ ବାପା ପାଖ ଡ୍ରେସ୍ ନେଇ ନେଲେ। ଅବିକା ଆମେ ନେଉଛେ ଦହିବରା। ଏମାନଙ୍କର ବେଶୀ ଇଚ୍ଛା ହୁଏ ଦହିବରା ଖାଇତେ। ମୁଁ ବୁଝିପାରେନି, ଗୋଟେ ବାଲେଶ୍ୱର ବାଲା ବି ବହୁତ ଦହିବରା ବି ଖାଆନ୍ତି। ଦହିବରା ଖାଇସାରିଲା ପରେ ଟେଲର ପାଖରେ ଆସିଛନ୍ତି ଶାଢ଼ୀ ତାଙ୍କର ବ୍ଲାଉଜ୍ ବଗେରା ବନେଇତେ। ଦେନ୍ ତାପରେ ମା ପଟ ଡ୍ରେସ୍ ନେବା, because ମ୍ୟାକ୍ସରେ ତ ମିଳିଲାନି କିଛି ବି, ଭଲ କଲେକ୍ସନ୍ ଥିଲାନି। ଆଉ ଆମେ ହସ୍ପିଟାଲ ସାଇଡ଼୍ରେ ଅଛେ। ଏଇଟା ମା ପଟର ଡ୍ରେସ୍, ଜମ୍ପ ସୁଟ୍। ମା ପଟ ଡ୍ରେସ୍ ନିଆ ହେଇସାରିଲା। ଅବିକା ଏମାନେ ଜୁତା ନେଉଛନ୍ତି, ତ ଜୁତା ନେଉଛନ୍ତି, ଜୁତା ନେବା। ତାପରେ ଭାବୁଛି ବିରିୟାନୀ ନେଇଯିବି ଘରକୁ ଖାଇବା ପାଇଁ, because late ହେଲାଣି। ତ ବିରିୟାନୀ ନେଇଯିବି, ତାହେଲେ ପଳେଇବା। ଆଉ ତ ଅବିକା ଆମର ସବୁ ମାର୍କେଟିଂ ସରିଯାଇଛି। ମା ବୁଢ଼ୀ ଯାଇଛି ଗୁପଚୁପ୍ ପ୍ଲେଟ୍ ଆଣତେ। ତ ଦେଖିଲେ ଆଜି ଯାହା ମାର୍କେଟିଂ ବଗେରା ହେଲା। ତ ଏଇଠି ମୋ ତରଫରୁ ବ୍ଲଗ୍ ଏଣ୍ଡ।
ଖଟା ପାଣିର ଆମ ଖଟା ପାଣି କିସ?
Bye bye.
Hello everyone, good evening. ତ ମୁଁ ଘରେ ଶୋଇଥିଲି, ଜଷ୍ଟ ଶୋଇଥିଲି, ଆଉ ଇନଷ୍ଟାରେ ରିଲ୍ସ ପଠାଉଥିଲି ୟାକୁ। ମାନେ ଜଷ୍ଟ ମୁଁ ଆ କଥା ଭାବିଛି, ସେ ମୋତେ ଫୋନ୍ କଲା, ତ କହିଲା ତୁ ଆୟ ମୋ ପାଖକୁ, ମୋତେ ଭଲ ଲାଗୁନି। ମୁଁ କହିଲି କିସ ବେ? ମାନେ 5 ମିନିଟ୍ରେ ମୁଁ ବାହାରିକି ଆଇଲି। ମୁଁ କହିଲି ହଉ ଯାଉଛି। ଆସିଲି ଆଉ ଦେଖିଲା ବେଳକୁ ମହାରାଣୀ ଆସିକି କୁଣ୍ଢେଇ ପକଉଛି, ତାକୁ ଭଲ ଲାଗୁନ। ଇଟା ଲଗେଇଦେବି ନା? ତ ଯିବା ତାପରେ ୟୁନିଭର୍ସିଟି ଆଡ଼େ ଯିବା, ୟୁନିଭର୍ସିଟି ଆଡ଼େ ଯିବା, ତାପରେ କଥା ହଉଛି ଆପଣମାନଙ୍କ ସାଙ୍ଗରେ।
ଯୁଆଡ଼େ ଯାଉଛୁ ତାର।
ଆମେ ଏଇନା ବସିଛେ, ଭୋକ ଲାଗିଲା, କହିଲା ଚାଉମିନ ଖାଇବା। ଖାଉଛି ବସିକି, କେଚପ୍ ପକେଇ ଚାଲିଛି, ପକେଇ ଚାଲିଛି, ପକେଇ ଚାଲିଛି।
ଖା ଖା, ଜଲ୍ଦି ଖା, ଜଲ୍ଦି ଖା, କଥା ଅଛି।
ମୋର କୁଆଡ଼େ ଖାଲି ତ ବରଫ ଖାଇବୁ ନା ଦେଇନା। କହୁଛି ଅଭଦ୍ର ଭିଡ଼ିଓ କରୁଛ ଆଉ କହିଦେଉଛୁ ମୁଁ ବହୁତ ବରଫ ଖାଇବି ବୋଲି। ଭଲ ଲାଗୁନି। ହ୍ୟାଲୋ ଏଭ୍ରିୱାନ୍, ତ ମାର୍କେଟରୁ ଆସିଲି ପ୍ରିଣ୍ଟରଟା ନେଇକି। ପ୍ରିଣ୍ଟରଟା ଠିକ୍ ହେଇଥିଲା, ତ ପ୍ରିଣ୍ଟର ନେଇକି ଆସିଲି। ଆସିକି କାମ କରୁଛି ସେତେବେଳଠୁ, ଟାଇମ୍ ହେଲାଣି ସେଇ 11ଟା। କାମ ଆଜି ସରିନି because, ହଁ ଯାଉଛି, because 5 ଦିନର ରିପୋର୍ଟ ପେଣ୍ଡିଂ ସବୁ ଥିଲା, ତ କିଛି କାମ ସରିନି। ଚାଲିଛି କାମ, ଚାଲିଛି ଚାଲିଛି ଚାଲିଛି। ମୁଁ ଏବେ ଯାଏଁ କିଛି ଖାଇବି ନାହିଁ। ମାମା ଡାକିଲାଣି ମୋତେ ଖାଇବା ପାଇଁ, କାହିଁକି 11ଟା ହେଲାଣି କିଛି ଖାଇନି। ମୋତେ ବହୁତ ଭୋକ ବି ଲାଗିଲାଣି ଆଉ ଭଲ ବି ଲାଗୁନି। ତ ଯାଏ ଖାଇକି ଆସେ, ତାପରେ ଭିଡ଼ିଓ ଏଣ୍ଡ କରିବି। କ'ଣ ମାମା ରୋଷେଇ କରୁଛି ମୁଁ ଜାଣିନି। ଚାଲନ୍ତୁ, ଆଜି ଏତେ ଟାୟାର୍ଡ଼ ଲାଗୁଛି ନା, ଦିନ ସାରା ଖାଲି ଏପଟ ସେପଟ ଏପଟ ସେପଟ ହେଲି। ତାପରେ ଆସିକି ତ କାମରେ ବସିଛି, ମାନେ 7ଟା ପାଖାପାଖି ମୁଁ କାମରେ ବସିଛି। ରାତି 11ଟା ହେଲାଣି, ମୁଁ ଏବେ ଯାଏଁ କିଛି ଉଠିବି ନାହିଁ ଏଠୁ।
ବସନ୍ତ ବି ପୁରା ଟାୟାର୍ଡ଼, ସେ ମାର୍କେଟିଂ ଯାଇଥିଲେ, ସିଏ ବି ପୁରା ଟାୟାର୍ଡ଼ ଅଛନ୍ତି। ତାଙ୍କ ସାଙ୍ଗରେ ବି ଠିକ୍ସେ କଥା ହେଇନି, because ବହୁତ କାମ ଥିଲା, ତାଙ୍କ ସାଙ୍ଗରେ ବି ଠିକ୍ସେ କଥା ହେଇପାରିଲିନି। ତ ଏଇଆ ଆଉ ଆସେ ମାନେ ଖାଇକି ଆସେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ତ ଟାଇମ୍ ହେଲାଣି ସେଇ 12:20 ପାଖାପାଖି, ଆଉ ମୁଁ ଜଷ୍ଟ ମୁହଁ ଧୋଇକି ଏବେ ଆସିଲି। ମାମା ଡାକିଲା ଖାଇବା ପାଇଁ, ତ ଖାଇକି ପୁଣି ରିପୋର୍ଟ କରିଥିଲି। ରିପୋର୍ଟ କରିବାକୁ ବହୁତ ଡେରି ହେଇଗଲାଣି, 12:20 ହେଲାଣି। ମୁଁ ଶୋଇବି, କାରଣ ସକାଳେ ମୋତେ ଉଠିବାର ବି ଅଛି, କାହିଁକିନା କାଲି ସୋମବାର, ବହୁତ ଜ୍ୟାଦା କାମ ଅଛି, କାହିଁକିନା ସୋମବାର ଦିନ ମୁଁ ମନ୍ଦିର ସବୁ ସୋମବାର ଯାଏ, ତ ବହୁତ ଜ୍ୟାଦା କାମ ଅଛି ମୋର। ତ ଆଶା କରୁଛି ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭ୍ଲଗ୍ଟା ଭଲ ଲାଗିଥିବ, ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।